ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବ କ୍ଲାସ୍ରେ ଆମେମାନେ କରାନି ଡାଇନେଷ୍ଟି ବିଷୟରେ ସାରିଥିଲେ। ଆଜି ଆମେ ପଢ଼ିବା ମୁଗଲ ଡାଇନେଷ୍ଟି ଇନ୍ ଓଡ଼ିଶା ବା ମୁଗଲ ରୁଲ୍ ଇନ୍ ଓଡ଼ିଶା। ହେଲା, ମୁଗଲ ରୁଲ୍ ଓଡ଼ିଶାରେ ଆରମ୍ଭ ହେଲା କେତେବେଳେ? ଯେତେବେଳେ ଆକବର ମାନ ସିଂ, ତୁମେ କହ ମାନ ସିଂ କିଏ? ମାନ ସିଂ ଜଣେ ଥିଲେ କ'ଣ ରାଜପୁତ ରୁଲର। ସେ ତାଙ୍କୁ ହରେଇ ଦେଇ ନିଜ ଅଣ୍ଡରକୁ ନେଇ ଆସିଥିଲେ। ହେଲା, ଆକବର ଯେତେବେଳେ ରାଜପୁତ ଜେନେରାଲ ମାନସିଂଙ୍କୁ ନିଜ ପାଖକୁ ଆଣିଥିଲେ, ସେଇ ସମୟରେ କ'ଣ ହେଇଥିଲା? ଆମର ଓଡ଼ିଶାକୁ ସିଏ ଅଧିକାର କରିଥିଲେ। କିଏ? ମୁଗଲ। ବୁଝିପାରିଲ ନା? ଏବେ ଦେଖିବା ଭଲରେ କେମିତି ମୁଗଲ ରୁଲ୍ ଆରମ୍ଭ ହେଲା। ଆରମ୍ଭ ହେଲା ଯେତେବେଳେ କିଛି କିଛି ମସିହାରେ କିଛି କିଛି ହେଇଥିଲା, ଆମେ ତାକୁ ଦେଖିଦେବା। କ'ଣ ହେଇଥିଲା? 1590 ମସିହାରେ କୁତଲୁ ଖାନ ଲୋହାନୀ ନିଜକୁ ଇଣ୍ଡିପେଣ୍ଡେଣ୍ଟ ବୋଲି ଘୋଷଣା କରିଦେଇଥିଲେ। ଆଉ ଗୋଟେ କନ୍ତି ସ୍ଥାପନ କରିଥିଲେ, ତା ନାଁ ଦେଇଥିଲେ କ'ଣ? କୁତୁଲ ଶାହା ଡାଇନେଷ୍ଟି। ହେଲା, କେତେ ମସିହାରେ? 1590 ମସିହା। ତୁମେ କହ, ଏଇ କୁତୁଲ ଖାନ ଲୋହାନୀ କିଏ? ଯଦି ପୂର୍ବ କ୍ଲାସ୍ ପଢ଼ିଛ, ମନେ ରହିଥିବ, ଲୋଦି ଖାନ ଆଉ କୁତଲୁ ଖାନ ଏମାନେ କିଏ ଥିଲେ? ଓଡ଼ିଶାର, ଇଏ ଥିଲେ ଓଡ଼ିଶାର ଗଭର୍ଣ୍ଣର, ଇଏ ଥିଲେ କ'ଣ ଆମର ପୁରୀର ଗଭର୍ଣ୍ଣର। ପଢ଼ିଥିଲେ ଆମେ କରାନି ଡାଇନେଷ୍ଟି ଯେତେବେଳେ ଆସିଥିଲା, ସୁଲେମାନ ଖାନ କରାନି, ସେ କ'ଣ କରିଥିଲା? ଲୋଦି ଖାନ ଆଉ କୁତଲୁ ଖାନ ଲୋହାନୀକୁ କ'ଣ କରିଦେଇଥିଲା? ଯଥାକ୍ରମେ ଓଡ଼ିଶା ଓ ପୁରୀର ଗଭର୍ଣ୍ଣର ଭାବେ ନିଯୁକ୍ତି କରିଥିଲା। ସେଇ ତାଙ୍କ ମଧ୍ୟରୁ ଯେଉଁ କୁତଲୁ ଖାନ ଲୋହାନୀ, ସେ କ'ଣ କଲେ? 1590 ମସିହାରେ ନିଜକୁ କ'ଣ କରିଦେଲେ? ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦେଲେ। ହେଲା, ଆଉ କେଉଁ ରାଜ୍ୟ ନା ନିଜ କ'ଣ କହିଲେ ସେ? କୁତୁଲ ଶାହା ଡାଇନେଷ୍ଟି। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆଗକୁ ବଢ଼ିବା। ଓଡ଼ିଶାରେ ଯେତେବେଳେ ମୁଗଲ ରୁଲ୍ ଆରମ୍ଭ ହେଲା, ପ୍ରଥମେ ଆମର ମୁଗଲର ରାଜା କିଏ ଥିଲେ? ଆକବର। ସେତେବେଳେ ସମୟରେ କିଏ ଥିଲେ? ଆକବର। ପ୍ରଥମେ ଥିଲେ ତ ଆମର ବାବର। କିଏ ଥିଲେ? ବାବର। ତାପରେ ଆସିଲେ କିଏ ଆମର? ହୁମାୟୁଁ। ହୁମାୟୁଁଙ୍କ ପୁଅ କିଏ ହେଲା ଆମର? ଆକବର। ଆକବରଙ୍କ ପରେ କିଏ ଆସିଲେ ଆମର? ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପରେ କିଏ ଆସିଲେ? ଶାହଜାହାଁ। ଶାହଜାହାଁଙ୍କ ପରେ କିଏ ଆସିଲେ? ଆଉରଙ୍ଗଜେବ। ଏତିକି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ରୁଲର କାହାର? ମୁଗଲ। କାହାର? ମୁଗଲମାନଙ୍କର। ହେଲା, ଇଏଙ୍କ ନାଁ କ'ଣ? ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ୟାଙ୍କ ନାଁ କ'ଣ ଥିଲା? ଶାହଜାହାଁ। ଆଉ ୟାଙ୍କ ନାଁ କ'ଣ? ଆଉରଙ୍ଗଜେବ। ଆଉରଙ୍ଗଜେବ। ହେଲା, ଆମର ଯେତେବେଳେ ଓଡ଼ିଶାରେ ଶାସନ କଲେ, ସେତେବେଳେ ରାଜା କେଉଁଠୁ ଆରମ୍ଭ ହୁଏ ଆମର? ଆକବରଙ୍କ ପାଖରୁ, not ବାବରଙ୍କ ପାଖରୁ। ହେଲା, ଓଡ଼ିଶାରେ ଯେତେବେଳେ ଶାସନ ହେଲା, ସେତେବେଳେ ଆମର ରାଜା କିଏ ଥିଲେ ମୁଗଲର? ଆକବର। ତାପରେ କିଏ ହେଲେ? ଜାହାଙ୍ଗୀର। ତାପରେ କିଏ ହେଲେ? ଶାହଜାହାଁ। ତାପରେ କିଏ ହେଲେ? ଆଉରଙ୍ଗଜେବ। ଏଇ ଚାରିଜଣ ରାଜା ବିଷୟରେ ଆମେ ପଢ଼ିବା ଆଜି। ହେଲା, ତାହେଲେ ପ୍ରଥମେ ପଢ଼ିବା ଆକବରଙ୍କ ବିଷୟରେ। କାହା ବିଷୟରେ ପଢ଼ିବା? ଆକବରଙ୍କ ବିଷୟରେ। ଆକବର କ'ଣ କଲେ? ଯେଉଁ ଆମ ଯେଉଁ ଓଡ଼ିଶାକୁ ଅଧିକାର କରିଥିଲେ, ତାକୁ ପାଞ୍ଚ ଭାଗରେ ବିଭକ୍ତ କଲେ। କେତେ ଭାଗରେ ବିଭକ୍ତ କଲେ? ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। ପ୍ରଥମ ଗୋଟେ ସରକାର ନା କ'ଣ କରିଦେଲେ ଆମର? ଜଳେଶ୍ୱର। ଆଉ ଗୋଟେ ହେଲା ଆମର କ'ଣ? ଭଦ୍ରକ। ଆଉ ଗୋଟେ ହେଲା ଆମର କ'ଣ? କଟକ। ଆଉ ଗୋଟେ ହେଲା ଆମର କ'ଣ? ଚିକାଖୋଲ। ଆଉ ଗୋଟେ ଲାଷ୍ଟରେ ହେଲା ଆମର କ'ଣ? ରାଜମୁଣ୍ଡ୍ରୀ ଦଣ୍ଡପଟ। ହେଲା, ମନେ ରଖିଥିବ, ଆକବର ଓଡ଼ିଶାକୁ କେତୋଟି ସରକାରରେ ବିଭକ୍ତ କରିଥିଲେ? ପାଞ୍ଚଟି ସରକାରରେ। କେତୋଟି ସରକାରରେ? ପାଞ୍ଚଟି ସରକାରରେ। ଗୋଟିଏ ହେଉଛି ଆମର କ'ଣ? ଜଳେଶ୍ୱର। ଆଉ ଗୋଟେ ହେଉଛି କ'ଣ? ଭଦ୍ରକ। ଆଉ ଗୋଟେ ହେଉଛି କ'ଣ ଆମର? କଟକ। ତାପରେ ହେଉଛି କ'ଣ? ଚିକାଖୋଲ। ତାପରେ କ'ଣ? ରାଜମୁଣ୍ଡ୍ରୀ ଦଣ୍ଡପଟ। ବୁଝିପାରିଲ ନା ବୁଝିପାରିଲନି? ଆଉ ମନେ ରଖିଥିବ, ଓଡ଼ିଶାଟାକୁ ଗୋଟେ ଅଲଗା ପ୍ରୋଭିନ୍ସରେ ନ ରଖିକି ସେ କ'ଣ କରିଥିଲେ? ବେଙ୍ଗଲ ସହିତ ମିଶାଇ ଦେଇଥିଲେ। ହେଲା, ତ ପଚାରିବ ଯଦି, ପ୍ରଥମେ ଯେତେବେଳେ ମୁଗଲ ରୁଲର ଶାସନ କରୁଥିଲେ, ଓଡ଼ିଶା କେଉଁ ସୁବା ଅଣ୍ଡରରେ ଥିଲା? ବେଙ୍ଗଲ ସୁବା। କେଉଁ ସୁବା? ବେଙ୍ଗଲ ସୁବା ଅଣ୍ଡରରେ ଥିଲା। ମନେ ରଖିଥିବ। ହେଲା, ଏ ଉପରେ ଲେଖା ହେଇଥିବ, ବେଙ୍ଗଲ ସୁବା ଅଣ୍ଡରରେ ଥିଲା ଆମର କ'ଣ? ଓଡ଼ିଶା। Odisha became a part of Bengal Suba. କେତେବେଳେ? ଯେତେବେଳେ ମୁଗଲମାନେ ଶାସନ କରୁଥିଲେ। ଆମେ ପରେ ଦେଖିବା, ପୁଣି ଓଡ଼ିଶାକୁ କ'ଣ କରାହେବ? ଅଲଗା ସୁବା କରାହେବ।
ବୁଝିପାରିଲ ନା? ତାହେଲେ ଆକବର କ'ଣ କଲେ? ଓଡ଼ିଶାକୁ ପାଞ୍ଚଟି ସରକାର ବିଭକ୍ତ କଲେ। ଗୋଟିଏ ହେଉଛି ଆମର କ'ଣ? ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ, ରାଜମୁଣ୍ଡ୍ରୀ, ଦଣ୍ଡପଟ। ଆଉ ସିଏ ଗୋଟେ ପଲିସି ଗ୍ରହଣ କରିଥିଲେ କ'ଣ? ନନ୍ ଇଣ୍ଟରଫେରେନ୍ସ ପଲିସି। ତା ମାନେ କ'ଣ? ସେ ଲୋକାଲ ରୁଲରଙ୍କୁ ଶାସନ କରିବା ପାଇଁ ଦେଉଥିଲେ, ଆଉ ଯେତିକି ସବୁ ଗଣ୍ଡଗୋଳିଆ ଜିନିଷ, ମାଡ଼ଗୋଳ ଫାଡ଼ଗୋଳ, ଏଗୁଡ଼ାକ କତିରେ ସେ ମୁଣ୍ଡ ଖେଳଉନଥିଲେ। ସେମାନେ ସେଟା ସେ ଲୋକାଲ ରୁଲରଙ୍କୁ ସମ୍ଭାଳିବାକୁ ଦେଉଥିଲେ। ସେଟାକୁ ଆମେ କ'ଣ କୁହନ୍ତି? ନନ୍ ଇଣ୍ଟରଫେରେନ୍ସ ପଲିସି। ମାନେ ନିଜେ କିଛି ମୁଣ୍ଡ ଖେଳାଇବା ନାହିଁ, ଅନ୍ୟ ରୁଲରଙ୍କୁ, ଛୋଟକାଟିଆ ରୁଲରଙ୍କୁ ଦେଇଦେବେ, ସେମାନେ ଏଇ ବେକାରିଆ କଥା ବୁଝିବେ। ବୁଝିପାରିଲ? ଏବେ ଆଗକୁ ଯିବା। ଦେଖିବା ଏବେ ଆମେ କ'ଣ? ଓଡ଼ିଶା ଅଣ୍ଡର ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶା କିପରି ଥିଲା? Odisha became a separate Suba. ଭଲସେ ମନେ ରଖିବ, ହେଲା। ତୁମକୁ ପଚାରିବ, ଓଡ଼ିଶା ଯେତେବେଳେ ଆମର ବେଙ୍ଗଲ ପ୍ରେସିଡେନ୍ସି ସହିତ ମିଶି, ବେଙ୍ଗଲ ସୁବା ସହିତ ମିଶିକି ଥିଲା, ସେପାରେଟ୍ ହେଲା କେଉଁ ରାଜାଙ୍କ ସମୟରେ? ଜାହାଙ୍ଗୀରଙ୍କ ସମୟରେ। କେଉଁ ରାଜାଙ୍କ ସମୟରେ? ଜାହାଙ୍ଗୀରଙ୍କ ସମୟରେ। ଭଲସେ ମନେ ରଖିବ। ବୁଝିପାରିଲ? ଏଠି ଆଉ କିଛି ଏତେ ମନେ ରଖିବା ଦରକାର ନାହିଁ। ଆଉ ସେଇ ଯେଉଁ ସୁବା ଏକ୍ସଟ୍ରା କରିଦେଲେ, ଆଉ ସେଇ ଯେଉଁ ସେ ସୁବାରେ ବିଭିନ୍ନ ପ୍ରକାର ସୁବେଦାରଙ୍କୁ ସେ କ'ଣ ଆପଏଣ୍ଟମେଣ୍ଟ ଦେଲେ। ବିଭିନ୍ନ ପ୍ରକାର ସୁବେଦାରଙ୍କ ନାମ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ପଢ଼ିଦେବା। କାସିମ ଖାନ, କଲ୍ୟାଣମାଲ, ଆଉ ଜଣଙ୍କ ନାଁ ଥିଲା କ'ଣ? ମୁକର୍ରମ ଖାନ, ଆଉ ଜଣ କ'ଣ? ଅହମ୍ମଦ ବେଗ। ହେଲା, not important, ତୁମେ ଖାଲି ମନେ ରଖିବ କ'ଣ? ଓଡ଼ିଶା ସେପାରେଟ୍ ସୁବା କେଉଁ ରାଜାଙ୍କ ସମୟରେ ହେଇଥିଲା? ଜାହାଙ୍ଗୀର। କେଉଁ ରାଜାଙ୍କ ସମୟରେ ହେଇଥିଲା? ଜାହାଙ୍ଗୀର। ବୁଝିପାରିଲ? ହଉ, ଆଗକୁ ଯିବା। ତାପରେ ଦେଖିବା ଓଡ଼ିଶା ଅଣ୍ଡର ଶାହାଜାହାଁ। କ'ଣ ଦେଖିବା? ଶାହାଜାହାଁ। ଆଗେ କହିନି ତୁମର ଓଡ଼ିଶାରେ ଆରମ୍ଭ ହେବ କାହା ପାଖରୁ? ଆକବର। ତାପରେ କିଏ ଆସିବ? ଜାହାଙ୍ଗୀର। ତାପରେ କିଏ ଆସିବ? ଶାହାଜାହାଁ। ତାପରେ ଲାଷ୍ଟରେ କିଏ ଆସିବ? ଆଉରଙ୍ଗଜେବ। ହେଲା, ଆକବର ଗଲା। ଆକବର ପାଞ୍ଚ ଭାଗ ବିଭକ୍ତ କଲେ। କ'ଣ କ'ଣ? ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ, ଆଉ ଗୋଟେ କ'ଣ? ରାଜମୁଣ୍ଡ୍ରୀ। ହେଲା, ଆଉ ଜାହାଙ୍ଗୀର କ'ଣ କଲେ? ସେପାରେଟ୍ ସୁବା କରିଦେଲେ। କାହାକୁ? ଓଡ଼ିଶାକୁ କ'ଣ କରିଦେଲେ? ସେପାରେଟ୍ ସୁବା କରିଦେଲେ। ଏବେ ଆମେ ପଢ଼ିବା କାହା ବିଷୟରେ? ଶାହାଜାହାଁଙ୍କ ବିଷୟରେ। ବୁଝିପାରିଲ? ଚାଲ ପଢ଼ିବା। ଶାହାଜାହାଁ କ'ଣ କଲେ? କଟକକୁ କ'ଣ କଲେ? କଟକକୁ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଭାବରେ ଗ୍ରହଣ କଲେ। ଭଲସେ ମନେ ତୁମେ ପଚାରିବ, କେଉଁ ମୁଗଲ ଶାସକଙ୍କ ସମୟରେ କଟକ କ'ଣ ହେଇଥିଲା? ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ହେଇଥିଲା। କେଉଁ ରାଜାଙ୍କ ସମୟରେ? ଶାହାଜାହାଁ। କେଉଁ ରାଜାଙ୍କ ସମୟରେ? ଶାହାଜାହାଁ। ଆକବର କ'ଣ କରିଥିଲେ? ପାଞ୍ଚ ଭାଗ ବିଭକ୍ତ କରିଥିଲେ। ଜାହାଙ୍ଗୀର କ'ଣ କରିଥିଲେ? ସେପାରେଟ୍ ସୁବା କରିଥିଲେ ଓଡ଼ିଶାକୁ। ଶାହାଜାହାଁ କ'ଣ କରିଥିଲେ? ଓଡ଼ିଶାର କ୍ୟାପିଟାଲ, ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ କାହାକୁ ରଖିଲେ? କଟକ। କାହାକୁ ରଖିଲେ? କଟକ। ବୁଝିପାରିଲ? ବୁଝିପାରିଲନି? ତାର ଆଗକୁ ପଢ଼ିବା। ଏଇ ଉପରେ ଦୁଇଟା ଧାଡ଼ି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ପଢ଼ିଦେବ। କ'ଣ ଲେଖା ହେଇଛି? ମହମ୍ମଦ ବକର ଖାଁ। କ'ଣ? ମହମ୍ମଦ ବକର ଖାଁଙ୍କୁ ସେ କ'ଣ କରିଥିଲେ? ଆପଏଣ୍ଟେଡ଼ କରିଥିଲେ କ'ଣ? ଗଭର୍ଣ୍ଣର ଭାବରେ। କେତେ ମସିହାରେ? 1628 ମସିହାରେ ଆପଏଣ୍ଟେଡ଼ କରିଥିଲେ। କାହାକୁ? ମହମ୍ମଦ ବକର ଖାଁ। ଆଉ 1645 ମସିହାରେ ଜମାନ ତେହରାନୀ, ସେ ବି ଗଭର୍ଣ୍ଣର ହେଇଥିଲେ କ'ଣ? ଓଡ଼ିଶାର। ଏଇଟା କିଛି ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିବ Cuttack became the administrative capital of Odisha when? ଯେତେବେଳେ ଆମର ଶାହାଜାହାଁ ରୁଲର ଥିଲେ। ବୁଝିପାରିଲ? ଲାଷ୍ଟ ରାଜା ବିଷୟରେ ପଢ଼ିବା ଆଉ ସେସନକୁ ଏଣ୍ଡ କରିବା। ଓଡ଼ିଶା ଅଣ୍ଡର ଆଉରଙ୍ଗଜେବ। ହେଲା, ଓଡ଼ିଶା ଅଣ୍ଡର ଆଉରଙ୍ଗଜେବ। ଆଉରଙ୍ଗଜେବ କେବେ ଗଭର୍ଣ୍ଣ କହନ୍ତି ଏମ୍ପରର ହେଲେ? 1659 ମସିହାରେ। କେତେ ମସିହାରେ ହେଇଥିଲେ? 1659 ମସିହାରେ। ଭଲ ଭାବରେ ମନେ ରଖିଥିବ, ତୁମେ ପଚାରିବ ଆଉରଙ୍ଗଜେବ କେବେ ରାଜା ହେଲେ? କେବେ ରାଜା ହେଲେ? 1659 ମସିହାରେ। ଆଉ ଆମର ମୁଗଲମାନେ କେବେ ଓଡ଼ିଶାକୁ ଅଧୀନ କରିଥିଲେ, ଅଧିକାର କରିଦେଇଥିଲେ? 1593 ମସିହାରେ। ପୁରା ମନେ ରଖିଥିବ ଟିକେ, ହେଲା। ବୋଧେ କହିବାକୁ ଭୁଲି ଯାଇଛି। ମୁଗଲମାନେ ଓଡ଼ିଶାକୁ ଅଧିକାର କେବେ କରିଥିଲେ ଆମର? 1593 ମସିହାରେ। ହେଲା, ଏ ଯେଉଁ ଆଉରଙ୍ଗଜେବ କ'ଣ କରିଥିଲେ? ଗୋଟେ ବେକାରିଆ କାମ କରୁଥିଲେ। ସେ ଶାସନ କରୁଥିଲେ କେଉଁଠି ଆଗରୁ ସବୁ? କେଉଁଠି ଶାସନ କରୁଥିଲେ ମୁଗଲମାନେ? ଦିଲ୍ଲୀରେ। ଯେତେବେଳେ ମରାଠା ଟିକେ ପାୱାରକୁ ଆସିଲେ, ଅଳ୍ପ ଅଳ୍ପ ରାଜୁତି କରୁଥିଲେ, ସିଏ ଏଇ ମରାଠାମାନଙ୍କୁ ମାରିବା ପାଇଁ ସେ ଦିଲ୍ଲୀରେ ନ ରହିକି କହନ୍ତି ମହାରାଷ୍ଟ୍ର ଆଡ଼େ ରହିବାକୁ ଚେଷ୍ଟା କଲେ ଓ ଯାହାଦ୍ୱାରା ଉପରେ ଥିବା ଏତିକି ଅଞ୍ଚଳ ଗୁଡ଼ିକ କ'ଣ ହେଇଗଲା? ବହୁତ ଦୁର୍ବଳ ହେଇଗଲା। ଦୁର୍ବଳ ହେବା ଦ୍ୱାରା ସେଠିରେ ଥିବା ଲୋକାଲ ରାଜାମାନେ ରିଭୋଲ୍ଟ କରିବା ଆରମ୍ଭ କଲେ। ହେଲା, ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିବାରେ ଲାଗିଲେ। ସେଇ ଅଞ୍ଚଳ ମଧ୍ୟରେ ଆମ ଓଡ଼ିଶା ବି ଯାଉଥିଲା। ଆମ ଓଡ଼ିଶାରୁ ଜଣେ ରେବେଲ କରିଥିଲେ, ତାଙ୍କ ନାଁ କ'ଣ ଥିଲା? ମୁକୁନ୍ଦ ଦେବ। କ'ଣ ଥିଲା? ମୁକୁନ୍ଦ ଦେବ I. କ'ଣ? ମୁକୁନ୍ଦ ଦେବ I. ସିଏ କ'ଣ କରିଥିଲେ?
ଯେଉଁ ମୁଗଲ ବିରୋଧରେ ରିଭୋଲ୍ଟ କରିଦେଇଥିଲେ, କିନ୍ତୁ ତାଙ୍କୁ ମାରି ଦିଆଗଲା। କିଏ ମାରିଲା ଦେଖିବା, ପଢ଼ିବା ଆଗକୁ। ତାହେଲେ 1659 ମସିହାରେ ଆଉରଙ୍ଗଜେବ କ'ଣ ହେଲେ? ଏମ୍ପେରର ହେଲେ। ଲୋକାଲ୍ ଚିଫଟେନ୍ ଯେତିକି ସବୁ, ମାନେ ଲୋକାଲ୍ ଯେତିକି ସବୁ ମୁଖିଆ ଥିଲେ ଓ କ'ଣ ରିଭୋଲ୍ଟ କଲେ, ମାନେ ବିଦ୍ରୋହ କଲେ। ଖାନ୍ ଇ ଦୁର୍ରାନୀ କିଏ ଥିଲେ? ଖାନ୍ ଇ ଦୁର୍ରାନ। ସେ କ'ଣ କରିଥିଲେ ସେତେବେଳେ? ସେଇ ସମୟରେ କ'ଣ ହେଲେ? ଓଡ଼ିଶାର ଗଭର୍ଣ୍ଣର ଭାବେ ଆପଏଣ୍ଟ ହେଲେ ଆଉ ମୁକୁନ୍ଦ ଦେବ ଆଇଙ୍କୁ କ'ଣ କରିଦେଲେ? ହରେଇ ଦେଲେ। ବୁଝିପାରିଲେ ନା ବୁଝିପାରିଲେ? ଯେଉଁ ମୁକୁନ୍ଦ ଦେବ ଆମେ ପଢ଼ିଲେ ଏଇନାକେ, ରିଭୋଲ୍ଟ କରିଥିଲେ ମୁକୁନ୍ଦ ଦେବ I, ଖୋର୍ଦ୍ଧାରୁ ଥିଲେ ସିଏ, ହେଲା। ଯେତେବେଳେ ରିଭୋଲ୍ଟ କଲେ, ତାଙ୍କୁ କନ୍ତି ହରେଇ ଦେଇଥିଲା କିଏ? ଖାନ୍ ଇ ଦୁର୍ରାନୀ। ଖାନ୍ ଇ ଦୁର୍ରାନୀ କିଏ ଥିଲେ? ଆମର ଓଡ଼ିଶାର ଗଭର୍ଣ୍ଣର, ସେଇ ସମୟରେ ଓଡ଼ିଶାର ଗଭର୍ଣ୍ଣର। ବୁଝିପାରିଲ? ଏତିକି ଆମର ମୁଗଲଙ୍କ ବିଷୟରେ ପଢ଼ିବାର ଅଛି। ୟା ନେକ୍ସଟ ଲେକ୍ଚରରେ ଆମର ପୁରା ମିଡିଏଭାଲ ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଲେକ୍ଚର, ଗୋଟେ ଲାଷ୍ଟ ଲେକ୍ଚର ଆଣି ମୁଁ କେବଳ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପଢ଼ିବା, ହେଲା। ଆଉ ଗୋଟେ ଲେକ୍ଚରରେ ପୁରା ୱାନ୍ ସଟ୍, ମାନେ ଯାହା ବି ପଢ଼ିଲେ ପୁରା କ୍ରିସ୍ପ କରିକି ଗୋଟେ ଭିଡ଼ିଓ ବନେଇବା, ହେଲା, ଯାହାଦ୍ୱାରା ତୁମର ପୁରା ରିଭାଇଜ୍ ହୋଇଯିବ, ହେଲା। ହଉ, ଆଜି ପାଇଁ ଏତିକି ଥାଉ।